ଆପଣ ଅଜିତ ପାୱାର ଚାଲିଗଲେ ମହାରାଷ୍ଟ୍ରରୁ, 2 ଦିନ 3 ଦିନ ଭିତରେ ତାଙ୍କ ପୁଅଙ୍କୁ ଶପଥ ପାଠ କରାଗଲା ମନ୍ତ୍ରୀ ରୂପରେ, ମୁଖ୍ୟମନ୍ତ୍ରୀ ରୂପରେ। ଏଇଟା କେବଳ କଣ ଆପଣଙ୍କ ଦେଇ କେବଳ ପ୍ରଯୁଜ୍ୟ? ଆପଣ 2025ରେ ଯୋଉ ନିୟମ ଆଣିଲେ ଥଇଥାନ ନୀତିରେ, ସେଥିରେ କେବଳ କଣ ପୂର୍ବ ପିଲାଙ୍କ ପାଇଁ ଥଇଥାନ ନୀତି ରହିଲା? ଦାବି ହେଲା ମୁଖ୍ୟ, ଆପଣ ଯୋଉ ରିସେଣ୍ଟ ଦେଖିଥିବେ, ଗୋଟେ 2 ଦିନ ତଳେ ବାଙ୍କିରେ ଗୋଟେ ପିଲାଟି ନିଜ ଦେହରେ ପେଟ୍ରୋଲ ଲଗେଇକି ନିଆଁ ଲଗେଇଦେଲା ଏବଂ ଗୋଟେ ଗୋଟେ ଦିନ ଭିତରେ ତାର ଦେହାନ୍ତ ହେଇଗଲା। ମୂଳ ଉଦ୍ଦେଶ୍ୟ ହେଲା ଯେ ସେ କରିବାର କାରଣଟା ତା ପଛରେ ଏଇଆ ଥିଲା ଯେ ତାଙ୍କ ବାପା ସରକାରୀ ଚାକିରି ଥିଲେ। 2019 ମସିହାରେ ତାଙ୍କ ବାପାଙ୍କର ଦେହାନ୍ତ ହେଲା। ସରକାରଙ୍କର ଗୋଟେ ଅନୁକମ୍ପାମୂଳକ ନିଯୁକ୍ତିର ଗୋଟେ ଥଇଥାନ ନୀତି ଅଛି, ଯୋଉଥିରେ କି ସେ ପିଲା ଆପ୍ଲାଏ କରିଥିଲା ଏବଂ ସରକାରଙ୍କ ଦପ୍ତର ହିସାବରେ ସେ ପିଲାକୁ ଚାକିରି ମିଳିବା କଥା। ଦୀର୍ଘ ଦିନ ପାଖାପାଖି 6-7 ବର୍ଷ ଏ ଦପ୍ତର, ସେ ଦପ୍ତର, କଲେକ୍ଟର ଅଫିସ, ତାଙ୍କ ଅଫିସ ଦୌଡ଼ି ଦେଲା ପରେ ଯେତେବେଳେ ସେ ହାରାସ ହେଲା, ସରକାରଙ୍କ ତରଫରୁ ଯେତେବେଳେ ସେ କିଛି ନ ପାଇଲା ଏବଂ ଚାକିରି ନ ପାଇଲା, ଶେଷରେ ସେ ଚରମ ନିଷ୍ପତ୍ତି ନେଲା ଏବଂ ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା ନିଜ ଦେହରେ ଏବଂ କାଲି ସେ ତାର ଦେହାନ୍ତ ହେଲା। ଆମେ ଆଜ୍ଞା ସେମିତି ପରିବାର ବିଲଙ୍ଗସ୍ କରୁଛୁ, ଯୋଉଥିରେ କି ଆମ ବାପାମାନେ ବି ସରକାରୀ ଚାକିରି ଥିଲେ ଏବଂ କୌଣସି ରୋଗ ହଉ, କୋଭିଡ ହଉ, ମହାମାରୀରେ ଦେହାନ୍ତ ହେଲା। ଆମେ ଆଜ୍ଞା ସେମିତି ଆଶାୟୀ ପ୍ରାର୍ଥୀ, ଯୋଉମାନେ କି ଅନୁକମ୍ପାମୂଳକ ନିଯୁକ୍ତିରେ ଆମେ ଆଶା କରୁଛୁ ଆମକୁ ଚାକିରି ଖଣ୍ଡେ ମିଳିବ ବୋଲି। କିନ୍ତୁ ମୁଁ ପାଖାପାଖି 4 ବର୍ଷ ହବ ଦୌଡୁଛି ପ୍ରତ୍ୟେକ ଦପ୍ତର, ସରକାରଙ୍କ ପାଖକୁ, ପ୍ରତ୍ୟେକ ମନ୍ତ୍ରୀଙ୍କ ପାଖକୁ ଗଲା ପରେ ମଧ୍ୟ ଯୋଉ ନିୟମଟି 2020ରେ ଆସିଥିଲା, ଯୋଉ କଳା ନିୟମଟି, ତାହା ଏବେ ବି ବଳବତ୍ତର ଅଛି। ପୂର୍ବ ଯୋଉ କିଛି ପିଲା ରହିଯାଇଥିଲେ, ସେମାନଙ୍କୁ ଏଇ ଯୋଉ ନୂତନ ସରକାର ଆସିଲା ପରେ ତାଙ୍କୁ ସେଇମାନେ ଆମର ସାଙ୍ଗରେ ବସିକି ରାଜରାସ୍ତାରେ ଷ୍ଟ୍ରାଇକ୍ କରିଥିଲେ, ଅହରାତ୍ର ଧାରଣା ଦେଇଥିଲେ 60-70 ଦିନ। କିନ୍ତୁ ଯୋଉମାନେ ଆମ ସାଙ୍ଗରେ ବସିଥିଲେ, ସେ ବର୍ତ୍ତମାନ ଚାକିରି ପାଇଲେ। କିନ୍ତୁ ଆମେ 2020ରୁ 2025 ପରେ ଯୋଉ ପିଲା ରହିଗଲେ, ସେମାନେ ଆଜ୍ଞା ରହିଗଲେ। ସେଇଟାକୁ ଦେଖି ଆମେ ମନ ବହୁତ କଷ୍ଟ ଆଜ୍ଞା ଲାଗୁଛି ଯେ ବାପା ଆମର ମରିଛି ଏବଂ ବାପା ଯୋଉମାନେ ଚାକିରି ପାଇଲେ ସେମାନଙ୍କର ମରିଥିଲା। ମୋ ବାପା 2020 ପରେ ମରିଥିଲେ, ଆଉ ଯୋଉମାନେ ପିଲା ଥିଲେ ସେମାନଙ୍କର 2020 ପୂର୍ବରୁ ମରିଥିଲେ। କିନ୍ତୁ ଦେଖନ୍ତୁ, ନିୟମ ତ ସମସ୍ତଙ୍କ ପାଇଁ ସମାନ ହବା ଦରକାର ନା, ଆଇନ ତ ସମସ୍ତଙ୍କ ପାଇଁ ସମାନ। ତେଣୁକରି ଏଠି 2020 କୋଉଠି ଆସିଲା ନା 2090 କୋଉଠି ଆସିଲା? ଅନୁକମ୍ପାମୂଳକ ନିଯୁକ୍ତି ସମସ୍ତଙ୍କ ପାଇଁ ସମାନ। ତେଣୁକରି ସରକାରଙ୍କୁ ସବୁବେଳେ ଅନୁରୋଧ ରହୁଛି ଯେ ଆପଣ ଏତେ ପିଲାଙ୍କୁ ଥଇଥାନ କଲେ, ପାଖାପାଖି 2000 4000 ପିଲାଙ୍କୁ ଥଇଥାନ କଲେ, କିନ୍ତୁ ଆଉ 500-700 ପିଲା ରହିଗଲେ ଆଜ୍ଞା। ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ 2020 ନିୟମକୁ ଆପଣ କାହିଁକି ଉଚ୍ଛେଦ କଲେନି? ଆପଣ 2025ରେ ଯୋଉ ନିୟମ ଆଣିଲେ ଥଇଥାନ ନୀତିରେ, ସେଥିରେ କେବଳ କଣ ପୂର୍ବ ପିଲାଙ୍କ ପାଇଁ ଥଇଥାନ ନୀତି ରହିଲା, 2020ରୁ 25 ପିଲାଙ୍କ ପାଇଁ ରହିଲାନି? 2020 ସମୟରେ ବି ଆପଣ ଦେଖିଥିବେ, କରୋନା ମହାମାରୀ ସମୟରେ ସରକାରୀ ଚାକିରିଆ ମାନଙ୍କୁ ଡ୍ୟୁଟିରେ ଲଗାଗଲା। କୋଉମାନେ କ୍ୱାରେଣ୍ଟାଇନ ଜଗିବେ, କୋଉମାନେ ରାସ୍ତାଘାଟ ଜଗିବେ, ଯୋଉମାନେ ପୋଲିସରେ ଅଛନ୍ତି ସେମାନେ ରାସ୍ତାଘାଟ ଜଗିଲେ, କୋଉମାନେ ସଚିବାଳୟ ଜଗିଲେ। ଯେତେବେଳେ କୌଣସି ଲୋକ ପଦକୁ ବାହାରୁ ନଥିଲେ ମହାମାରୀ ସମୟରେ, ଏମିତି ମନ୍ତ୍ରୀ ମଧ୍ୟ ସେ ସମୟରେ ଆମ ବାପା ମାନେ ଯୋଉମାନେ ଗ୍ରୁପ ଡି, ଗ୍ରୁପ ସି ରେ ଥିଲେ, ସେମାନେ ଡ୍ୟୁଟି କରୁଥିଲେ ଆଜ୍ଞା। ସେଇ ସମୟରେ ସେମାନଙ୍କ ଦେହାନ୍ତ ହେଇଛି। କିନ୍ତୁ ସରକାରଙ୍କର କଣ କିଛି ଦାୟିତ୍ୱ ନୁହଁ? କେବଳ ଦରମା ଦେବା ସେମାନଙ୍କ ଦାୟିତ୍ୱ? ସେମାନେ ଆଜି କୋଭିଡରେ ଦେହାନ୍ତ ହେଲା, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେମାନଙ୍କ ପରିବାର କେମିତି ପ୍ରତିପୋଷଣ ହବ, ଏ ଦାୟିତ୍ୱ ତ ସରକାର ନିଶ୍ଚିତ ନେବା କଥା। ନୂତନ ସରକାରଙ୍କୁ ଏତିକି ବିନୀତ ଅନୁରୋଧ ଯେ ଯୋଉମାନେ ଏମିତି ଅବସ୍ଥାରେ ଦେହାନ୍ତ ହେଇଛି, ସେମାନଙ୍କ ପରିବାରକୁ ଅନେଇବା ସରକାରଙ୍କ ଦାୟିତ୍ୱ। କାରଣ ସେମାନଙ୍କ ସରକାରଙ୍କ ଅଣ୍ଡରରେ ହିଁ ଚାକିରି କରିଥିଲେ, ରାଜ୍ୟ ସରକାରଙ୍କ ନୀତି ନିୟମରେ ଥିଲେ, ସବୁ ଜିନିଷ ଥାଇ ଆଜ୍ଞା ସେମାନଙ୍କ ପରିବାର ଆଜି ରାଜରାସ୍ତାରେ। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଯାଉଛୁ, କଲେକ୍ଟରଙ୍କ ଗ୍ରିଭାନ୍ସ ଯାଉଛୁ, କିନ୍ତୁ ଶୁଣିବାକୁ ମିଳୁଛି କଣ? ଅପେକ୍ଷା କରନ୍ତୁ, ନୂଆ ନିୟମ ଆସିବ, ଆସିଲେ ପାଇବେ। ଆଜ୍ଞା, ଆପଣ ବର୍ଷେ ପୂର୍ବରୁ ନିୟମ ତିଆରି କଲେ, ଅଲଗା ପିଲାଙ୍କୁ ଚାକିରି ଦେଲେ, କିନ୍ତୁ 20ରୁ 2025 ଭିତରେ ବା ଆଗକୁ ଯୋଉ ପିଲାମାନଙ୍କର ଦେହାନ୍ତ ହଉଛି ବା ସରକାରୀ ଚାକିରି ଦେହାନ୍ତ ହଉଛି, ସେମାନେ କଣ ଚାକିରି ପାଇଁ ଯୋଗ୍ୟ ନାହାନ୍ତି? ଯଦି ପୂର୍ବ ପିଲାଙ୍କ ପାଖରେ ଯୋଗ୍ୟତା ଅଛି, ଆମ ପାଖରେ ସବୁ ପ୍ରକାର ଯୋଗ୍ୟତା ଅଛି। ତେଣୁକରି ବିନୀତ ଅନୁରୋଧ। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି ଆପଣଙ୍କ ମାଧ୍ୟମରେ। ଆପଣ ଯୋଉ ନେତା ମନ୍ତ୍ରୀଙ୍କ କଥା ଆମେ କହୁଛୁ, ବିଗତ ଦିନରେ ଏବେ ଦେଖିଥିବେ ଆପଣ, ଅଜିତ ପାୱାର ଚାଲିଗଲେ ମହାରାଷ୍ଟ୍ରରୁ, 2 ଦିନ 3 ଦିନ ଭିତରେ ତାଙ୍କ ପୁଅଙ୍କୁ ଶପଥ ପାଠ କରାଗଲା ମନ୍ତ୍ରୀ ରୂପରେ, ମୁଖ୍ୟମନ୍ତ୍ରୀ ରୂପରେ। ଏଇଟା କେବଳ କଣ ଆପଣଙ୍କ ଦେଇ କେବଳ ପ୍ରଯୁଜ୍ୟ? ଯଦି ଆପଣ ଏତେ ପଇସାର ସମ୍ପତ୍ତି ଥାଇକି, ଆପଣ ଗୋଟେ ରାଜନୀତି ବ୍ୟାକଗ୍ରାଉଣ୍ଡରେ ଆସିକି, ଯଦି ସବୁ ଆପଣଙ୍କ ପାଖରେ ଥାଇକି ଆପଣଙ୍କର ଅନୁକମ୍ପା ପାଇଁ ଆପଣ ଆବଶ୍ୟକତା କରୁଛନ୍ତି ବା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆପଣଙ୍କ ଉପରେ କୋପ ଦୃଷ୍ଟି ପକଉଛନ୍ତି ଯେ ଆପଣଙ୍କ ପରିବାର ଯେମିତି ସଠିକ ଭାବେ ଚାଲୁ, ସେମିତି ଆଜ୍ଞା ଆମେ ଗୋଟେ ଛୋଟ ମୋଟ କର୍ମଚାରୀ ଆଜ୍ଞା, ଆମ ପରିବାର ଗଲେ ଆମ ପରିବାରକୁ କେମିତି ଆପଣ ଅନଉନାହାନ୍ତି? ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ଉପରେ ଯଦି ଆବଶ୍ୟକତା ଅଛି ଆଜ୍ଞା, ଆମେ ତ 20-30 ହଜାର ଟଙ୍କା ଆମ ବାପା ଦରମା ପାଉଥିଲେ, ଆମର କେମିତି ଆଜ୍ଞା ଆବଶ୍ୟକତା ରହିବନି? ସରକାରଙ୍କ ପରେ ଆପଣଙ୍କ ପାଖରେ ଏତେ ହାତ ଯୋଡ଼ିକି ଗୁହାରି କରୁଛି, 2020 ନିୟମ ଯୋଉ କଳା ପ୍ରଥା ଥିଲା, ଆପଣ ତାକୁ ପୁନଶ୍ଚ ଫେରେଇ ନିଅନ୍ତୁ ଏବଂ 1990 ମସିହା ନିୟମ ଯେମିତି 20 ପର୍ଯ୍ୟନ୍ତ ଲାଗୁ କଲେ, ତାକୁ ଅନୱାର୍ଡସ 2020ରୁ ଏଯାବତ୍ 25 ହଉ, 26 ହଉ ଏବଂ ଭବିଷ୍ୟତ ପାଇଁ ମଧ୍ୟ ଖୋଲା ରଖନ୍ତୁ। ଯଦି କୌଣସି ଦୁର୍ଭାଗ୍ୟଜନକ ଭାବେ କାହାର ଦେହାନ୍ତ ହେଉଛି, ହୁଏତ ତାଙ୍କ ପରିବାର ପ୍ରତିପୋଷଣ କେମିତି ସଠିକ ଭାବେ ହେଇପାରିବ ଏବଂ ସେମାନେ କେମିତି ଭୁଲ ବଶତଃ ସେ ପିଲାଟି ଯଦି ଆତ୍ମାହୁତି ଦେଲା, ପେଟ୍ରୋଲ ଢାଳି ନିଆଁ ଲଗେଇଦେଲା, କୌଣସି ବାଟ ଯଦି ନ ପାଇଲା, ସେମିତି ନ କରିବା ପାଇଁ ସରକାରଙ୍କୁ ଆହ୍ୱାନ କରୁଛି ଏବଂ କେମିତି ଯଥାଶୀଘ୍ର ଏପରେ ନିଷ୍ପତ୍ତି ନିଅନ୍ତୁ ଏବଂ ପୂର୍ବ ଭଳି 1990 ନିୟମକୁ ଲାଗୁ କଲେ ସମସ୍ତେ ଚାକିରି ପାଇବେ ଏବଂ ସମସ୍ତେ ଭଲରେ ରହିବେ ବୋଲି ଆଶା।